ଅଭିଷେକ ଶର୍ମା ଅସୁସ୍ଥ, ଟିମ୍ ଇଣ୍ଡିଆକୁ ଆସିବେ ବୈଭବ ସୂର୍ଯ୍ୟବଂଶୀ। ଜ୍ୱରରେ ପଡ଼ିଛନ୍ତି ଅଭିଷେକ ଶର୍ମା, ଓପନିଂ କରିବେ ବୈଭବ ସୂର୍ଯ୍ୟବଂଶୀ। ୱାଶିଂଟନ ଫେରୁଛନ୍ତି ସତ, କିନ୍ତୁ ଖେଳିବେ କି ନାହିଁ ସନ୍ଦେହ। ଗୁରୁତର ଜ୍ୱରରେ ପୀଡ଼ିତ ଅଛନ୍ତି ବୁମରା, ନେଇପାରନ୍ତି ବିଶ୍ରାମ। ଜ୍ୱରରେ ପଡ଼ିଛନ୍ତି ଟିମ୍ ଇଣ୍ଡିଆର ଭୟଙ୍କର ବ୍ୟାଟର ଅଭିଷେକ ଶର୍ମା। ତେଣୁ ଏଥର ବିଶ୍ୱକପ୍ର ବାକି ଥିବା ମ୍ୟାଚ୍ ଗୁଡ଼ିକରେ ଓପନିଂ କରିବେ ବୈଭବ ସୂର୍ଯ୍ୟବଂଶୀ, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ବିଶ୍ୱର 1 ନମ୍ବର ଟ୍ୱେଣ୍ଟି-20 ବ୍ୟାଟର ଅଭିଷେକ ଶର୍ମାଙ୍କ ବିଶ୍ୱକପ୍ ପଦାର୍ପଣ ଶୂନରୁ ଆରମ୍ଭ ହୋଇଛି। ପ୍ରଥମ ବଲ୍ରେ ହିଁ ସେ ଆଉଟ୍ ହୋଇଯାଇଥିଲେ। ଏବେ କିନ୍ତୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସୂଚନା ଅନୁସାରେ ଅଭିଷେକ ଶର୍ମା ବି ଠିକ୍ଠାକ୍ ନାହାନ୍ତି। ଏହାର ବିସ୍ତୃତ ବିବରଣୀ ସେ ଦେଇନଥିଲେ ମଧ୍ୟ ଅଭିଷେକ ଅସୁସ୍ଥ ଥିବା ଅନୁମାନ କରାଯାଉଛି। ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଜ୍ୱର ହୋଇଥିବାରୁ ତାଙ୍କୁ ଶନିବାରର ଆମେରିକା ବିପକ୍ଷ ପ୍ରଥମ ମ୍ୟାଚ୍ରୁ ବିଶ୍ରାମ ଦିଆଯାଇଥିଲା। ତାଙ୍କ ବଦଳରେ ମହମ୍ମଦ ସିରାଜଙ୍କୁ ସୁଯୋଗ ମିଳିଥିଲା। ଆଉ ଏବେ ଅଭିଷେକ ଶର୍ମା ମଧ୍ୟ ଅସୁସ୍ଥ ଅଛନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ଅଭିଷେକ ଶର୍ମାଙ୍କ ବଦଳରେ ତାଙ୍କଠାରୁ ବି ଭୟଙ୍କର ବ୍ୟାଟିଂ କରୁଥିବା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରିବା ପାଇଁ ସମସ୍ତେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଗୁରୁବାର ଖେଳାଯିବାକୁ ଥିବା ନାମିବିଆ ବିପକ୍ଷ ମ୍ୟାଚ୍ ବେଳକୁ ଅନ୍ୟତମ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଦଳ ସହ ଯୋଗଦେବେ ବୋଲି ସୂର୍ଯ୍ୟକୁମାର ଯାଦବ ସୂଚନା ଦେଇଛନ୍ତି। ବୁମରା ଗୁରୁତର ଜ୍ୱରରେ ପୀଡ଼ିତ ବୋଲି ମଧ୍ୟ ସେ ସୂଚନା ଦେଇଥିଲେ। ତେବେ ସୁନ୍ଦର ସିଧାସଳଖ ଦିଲ୍ଲୀରେ ଦଳ ସହ ଯୋଗଦେବେ ବୋଲି ସୂର୍ଯ୍ୟ କହିଛନ୍ତି। ଗତ ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳା ବେଳେ ୱାଶିଂଟନ ସୁନ୍ଦରଙ୍କର ମାଂସପେଶୀ ଟାଣି ହୋଇଯିବାରୁ ସେ ବେଙ୍ଗାଲୁରୁସ୍ଥିତ ଉତ୍କର୍ଷ କେନ୍ଦ୍ରରେ ପୁନଃ ଥଇଥାନ ଯୋଜନାରେ ସାମିଲ ହୋଇ ଫିଟ୍ ଘୋଷିତ ହୋଇଛନ୍ତି। ମୋଟାମୋଟି ଭାବେ ବିଶ୍ୱକପ୍ ସମୟରେ କିଛି ଭାରତୀୟ ଖେଳାଳି ଅସୁସ୍ଥ ଓ ଆହତ ହେବା ସାମାନ୍ୟ ଚିନ୍ତା ବଢ଼ାଇଛି। ତେବେ ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରକୃତରେ ଟିମ୍ ଇଣ୍ଡିଆରେ ମିଳିବ କି ନାହିଁ, ତାହା ମଧ୍ୟ ସନ୍ଦେହ ରହିଛି। ତେଣୁ ଯଦି ପ୍ରକୃତରେ ଅଭିଷେକ ଶର୍ମା ଅସୁସ୍ଥ ଥାଆନ୍ତି, ତେବେ ତାଙ୍କ ବଦଳରେ କିଏ ଖେଳିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।